ଗଜପତି ଜିଲ୍ଲାର କାଶୀନଗରଠାରେ ଭାଗବତଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କାଶୀନଗର ଜଗନ୍ନାଥ ମନ୍ଦିର, ମଦନ ମୋହନ ମନ୍ଦିର, ଶ୍ରୀ ଲକ୍ଷ୍ମୀନାରାୟଣ ଆଖଡ଼ା ତଥା ଭଜନ ମନ୍ଦିରଠାରେ ଶ୍ରୀମଦ୍ ଭାଗବତଙ୍କ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମହନ୍ତ ଶ୍ରୀ ପଦ୍ମଚରଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମଦ୍ ଭାଗବତଙ୍କୁ ଆବାହନ କରାଯାଇଥିଲା। ବ୍ୟାସମୁନି ତଥା ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସ୍ମରଣ କରାଯାଇଥିଲା। ଗଙ୍ଗା ଆବାହନ ଆରତୀ ଗ୍ରାମରେ ନାମ ସଂକୀର୍ତ୍ତନ କରାଯାଇଥିଲା। ପରେ ଶ୍ରୀମଦ୍ ଭାଗବତ ପରାୟଣ କରାଯାଇଥିଲା। ଲକ୍ଷ୍ମୀ ନାରାୟଣ ଆଖଡ଼ାଠାରେ ଆବାହକ ଦୁଃଖୀଶ୍ୟାମ ଲେଙ୍କା, ଜୟପୁର ମୀନକେତଙ୍କ ପ୍ରତ୍ୟକ୍ଷ ସହଯୋଗରେ ପାଳିତ ହୋଇଥିବା ବେଳେ ଗଗନଚନ୍ଦ୍ର ନାୟକ, ଅଭିଜିତ ପାତ୍ର, ମଣ୍ଟୁ ମୋହନ ପଣ୍ଡା, ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ରମାକାନ୍ତ ପାତ୍ରଙ୍କ ସହଯୋଗରେ ଶ୍ରୀମଦ୍ ଭାଗବତ ପରାୟଣ ହୋଇଥିଲା। ପରେ ପ୍ରସାଦ ସେବନ ସହ ଭାଗବତ ପରାୟଣ ଶେଷ ହୋଇଥିଲା। ଏତତ୍ ପୂର୍ବରୁ ଭାଗବତକୁ ପ୍ରଚାର ଓ ପ୍ରସାର ପାଇଁ ଗାଁ ଗହଳିରେ ଭାଗବତ ଟୁଙ୍ଗି, ଆଖଡ଼ା, ଭଜନା ମନ୍ଦିରରେ ଭାଗବତ ପରାୟଣ ହୋଇଥିଲା। ଏହା ସେତେବେଳେ ଏକ ଉଦ୍ୟମ ତଥା ଆନ୍ଦୋଳନର ରୂପ ନେଉଥିଲା। ଏବେ କମ୍ପ୍ୟୁଟର ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଯୁବକ ଓ ପିଲାମାନେ ପଥଭ୍ରଷ୍ଟ ହୋଇଥିବାରୁ ଶ୍ରୀ ପଦ୍ମଚରଣ ଦାସଜୀ ମହାରାଜ କ୍ଷୋଭ ପ୍ରକାଶ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।